ସାଙ୍ଗମାନେ, ଏଠାରେ ଗୋଟିଏ ବିଲୁଆଟି ଜଙ୍ଗଲ ସାରା ବୁଲି ବୁଲି ପାଣି ଖୋଜୁଥିଲା। ଆଉ ସେ ବିଲୁଆଟି ଜଙ୍ଗଲ ସାରା ପାଣି ଖୋଜି ଖୋଜି ପାଣି ନ ପାଇବାରୁ ତା ଦେହ କଣ ହେଇଯାଉଛି। ଆଉ ଏଇ ସମୟରେ ସେ ବିଲୁଆକୁ ଏକ କୂଅ ମିଳିଯାଉଛି। ଆଉ ସେଇ କୂଅ ଭିତରେ ପାଣି ଥିବା ଦେଖି ସେ ବିଲୁଆଟି ବହୁତ ଖୁସି ହେଉଛି। ଆଉ ବିଲୁଆଟି ଦୌଡ଼ି ଯାଇ ସେ ପାଣି ଭିତରକୁ ଡେଇଁ ପଡୁଛି। ଆଉ ସେଇ ପାଣି ଭିତରେ ଏକ ଛେଳି ଥିବା ଦେଖି ସେ ବହୁତ ଖୁସି ହେଇଯାଉଛି। ଆଉ ବିଲୁଆଟି ଭାବୁଛି, ମତେ ପାଣି ସହିତ ଖାଦ୍ୟ ବି ମିଳିଗଲା। କିନ୍ତୁ ଛେଳିଟି ବିଲୁଆଟିକୁ ଦେଖି ଡରି ଯାଉଛି। ଆଉ ଛେଳିଟି ଭାବୁଛି, ମତେ ଯଦି ବିଲୁଆ ଖାଇଦବ ତାହେଲେ କଣ ହେବ? ତାପରେ ସେ ବିଲୁଆଟି ପାଣି ପିଉଛି ଆଉ ଚାରିଆଡକୁ ଅନାଉଛି ଆଉ ଭାବୁଛି, ମୁଁ ଏଇ କୂଅ ଭିତରୁ ବାହାରକୁ କେମିତି ବାହାରିବି? ତାପରେ ସେ ବିଲୁଆଟି ବାହାରକୁ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଯାଇପାରୁନାହିଁ। ଆଉ ଛେଳି ଆସି ବିଲୁଆକୁ କହୁଛି, ତୁମେ ଯଦି ମତେ ନ ଖାଇବ, ମୁଁ ତମକୁ ସାହାଯ୍ୟ କରିବି। ଆଗକୁ ସେ ଛେଳି ସହିତ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ବାପାଙ୍କ ଠାରୁ ନିଜର ମାଆଙ୍କୁ ଅଧିକ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ବିଲୁଆଟି ଛେଳି କଥାରେ ରାଜି ହୋଇଯାଉଛି। ଆଉ ସେଇ ବିଲୁଆଟି ଛେଳି ସାହାଯ୍ୟରେ ଉପରକୁ ପଳେଇ ଆସୁଛି। ଆଉ ସେ ବିଲୁଆଟି ରସି ସାହାଯ୍ୟରେ ସେ ଛେଳିକୁ ଉପରକୁ ନେଇ ଆସୁଛି। ଆଉ ସେଇ ଦୁଇ ଜଣଙ୍କ ଜୀବନ ବଞ୍ଚି ଯାଉଛି।